ପୁରୀ ଜିଲ୍ଲାରେ ନିମାପଡ଼ା ଓ ଗୋପ ବ୍ଲକର କିଛି ଅଞ୍ଚଳକୁ ପ୍ରଭାବିତ କରିଛି ଧନୁଆ ନଦୀର ବନ୍ୟା ପାଣି। ତେବେ 2 ଦିନ ପରେ ଆଜି ଧନୁଆରେ ପାଣି କମିଛି, କିନ୍ତୁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ବ୍ୟାପକ ଚାଷଜମି, ପ୍ରଭାବିତ ହୋଇଛନ୍ତି ଶହ ଶହ ଚାଷୀ। ନିମାପଡ଼ା ବ୍ଲକ ଧନୁଆ ପଞ୍ଚାୟତରେ କେମିତି ରହିଛି ବନ୍ୟା ସ୍ଥିତି ଓ କ'ଣ କହୁଛନ୍ତି ପ୍ରଭାବିତ, ଏ ସମ୍ପର୍କରେ ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତିଙ୍କ ରିପୋର୍ଟ।
ପୁରୀ ଜିଲ୍ଲାରେ ପ୍ରମୁଖ ନଦୀ ଦେବୀ ନଦୀ କଥା କୁହନ୍ତୁ, କୁଶଭଦ୍ରା ନଦୀ କଥା କୁହନ୍ତୁ ଏବଂ ଭାର୍ଗବୀ ନଦୀ କଥା କୁହନ୍ତୁ, ସବୁଠି ଏବେ ଜଳସ୍ତର କମି ବିପଦ ସଂକେତ ତଳେ ଚାଲୁଥିବା ବେଳେ ଧନୁଆ ନଦୀର ପ୍ରକୋପ ବା ଧନୁଆ ବନ୍ୟାର ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। କାରଣ ଯେହେତୁ ଅଚ୍ୟୁତପୁର କାଜରେ ଭାର୍ଗବୀର ଯେଉଁ ଉଦ୍ଭୂତ ଜଳ ଧନୁଆ ନଦୀରେ ପ୍ରବେଶ ବନ୍ଦ ହୋଇଛି ଏବଂ ଧନୁଆ ନଦୀର ଯେଉଁ ଏଠି ତିନି ମୁହାଣୀ ପାଖ ନିକଟରେ ଥିବା ଯେଉଁ ଅଛି ସୁଇଚ୍ ଗେଟ୍, 15ଟି ସୁଇଚ୍ ଗେଟ୍ ଖୋଲାଯିବା ପରେ ଏବେ ଧନୁଆ ବନ୍ୟା ଜଳ ଏବେ କୁଶଭଦ୍ରା ନଦୀକୁ ନିଷ୍କାସିତ ହେଉଛି। ଆମେ ଆଜି ଅଛୁ ଧନୁଆ ପଞ୍ଚାୟତର ମୁଗେଇ ଖମା ଗାଁରେ। ଏବେ ବି ଦେଖିପାରୁଥିବେ ଯେ ହଜାର ହଜାର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଚାଷୀମାନଙ୍କର କିଭଳି ଭାବେ ସେମାନେ ଇଏ ବନ୍ୟା ଯୋଉ ଦାଉ ଅଛି, ବନ୍ୟାର ଦାଉରୁ ସେଭଳି ମାନେ କିଭଳି ରକ୍ଷା ପାଇବେ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏବେ ଆମେ ଦେଖୁଥିଲେ 2 ଦିନ ଧରି କିଭଳି ଭାବେ ବନ୍ୟାର ପ୍ରକୋପ କିଭଳି ଭାବେ ରହିଥିଲା, କେତେ କେତେ ଅଧିକ ପ୍ରକୋପ ଥିଲା, ଆଜି କିଭଳି ଅବସ୍ଥା ଅଛି ବର୍ତ୍ତମାନ?
ଯାହା ପାଣିର ଅବସ୍ଥା 3-4 ଦିନ ହେଲା ଏଇ ପାଣି ଏଠି ବର୍ତ୍ତମାନ ଧନୁଆ ନଈରେ କାଜପୁର ଇଏ ଅଚ୍ୟୁତପୁର କାଜ ମାଧ୍ୟମରେ ଏ ପାଣି ଆସିଥିଲା ଏବଂ ବଢ଼ିଥିଲା। ଏବେ ସୁଦ୍ଧା 2 ଫୁଟ ପାଣି କମିଲାଣି ଧନୁଆ ନଈରୁ, ଆମର ଅବବାହିକାରୁ।
କିଛି ଚାଷୀ ଅଛନ୍ତି ଯେଉଁମାନେ ପନିପରିବା ଚାଷ କରିଥିଲେ, ଏବେ କେମିତି ଆଜ୍ଞା ଅଛନ୍ତି? ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଚାଷୀ ବର୍ତ୍ତମାନ ଆଫେକ୍ଟେଡ ବା ପ୍ରଭାବିତ ହେଇଛନ୍ତି ବନ୍ୟା ଜଳରେ?
ଶହ ଶହ ଲୋକ ହେଇଛି। ବର୍ତ୍ତମାନ ପାଣି ବୁଡ଼ିକି ଛାଡ଼ିନି, ପୁରା କମ୍ପାନୀ 4 ଦିନ ହେଲା ବୁଡ଼ିଲେଇ। ଆଉ କ'ଣ ଆଗକୁ ହବ? ଧାନ ବିହନ ଆଉ କିଛି ନାହିଁ। ଯଦି ସରକାର ଆଡ଼ୁ କିଛି ବିହନ ଯୋଗିଆ ତ ହୁଅନ୍ତା, ତଳି ଫଳି ପଡ଼ିବ କି ଯାହା ହବ, ପାଣି ଛାଡ଼ିନି, ଆଉ କେଇ ଦିନ ଛାଡ଼ିବ ସେମିତି ଠିକ୍ ନାହିଁ।
କ'ଣ କହିବେ, ରଖିବେ ପ୍ରତିକ୍ରିୟା ଆପଣ? ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କ'ଣ କହିବେ, କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ ଯେତେ ପଡ଼ିଥିଲା ସବୁ ଧୋଇଗଲା। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, କିଛି ଆମ ସିନଗଡ଼ି ଗ୍ରାମ ଏବଂ ଇଚ୍ଛାପୁର ଦେଖେତା ଡିଏସ୍ଆଇ ଗ୍ରାମକୁ କିଛି ସରକାରଙ୍କ ତରଫରୁ ଯଦି ବିହନ ସହଯୋଗ ମିଳିବ, ଆମେମାନେ ଉପକୃତ ହେବୁ।
ନିଶ୍ଚିତ ଯାହା ଦେଖୁଥିଲେ ଜଣେ ଦିବ୍ୟାଙ୍ଗ ଚାଷୀ, ତାଙ୍କ ସେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସବୁଠୁ ବଡ଼ କଥା, ବନ୍ୟା ପରବର୍ତ୍ତୀ ସମୟରେ କିଭଳି ଭାବେ ସରକାର ଚାଷୀମାନଙ୍କର କ୍ଷୟକ୍ଷତିକୁ ଆକଳନ କରିବେ ଏବଂ କିଭଳି ଭାବେ ଚାଷୀମାନେ ସେମାନଙ୍କର କ୍ଷତିପୂରଣ ପାଇବେ, ସବୁଠୁ ବଡ଼ ବର୍ତ୍ତମାନ ପାଇଁ ସରକାରଙ୍କ ପାଖେ ନିକଟରେ ଏଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। ସମସ୍ତେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଚାଷୀ ଯେହେତୁ ତାର ବିହନ ଦରକାର, ଚାଷୀର ତଳି ନଷ୍ଟ ହୋଇଛି, ବିଭିନ୍ନ ପନିପରିବା ଚାଷୀ ମଧ୍ୟ ତାଙ୍କର ଫସଲ ନଷ୍ଟ ହୋଇଛି। ତେଣୁ ଚାଷୀମାନେ କିଭଳି ଭାବେ ବନ୍ୟା ପରବର୍ତ୍ତୀ ସମୟରେ କ୍ଷତିପୂରଣ ପାଇବେ, ସମସ୍ତଙ୍କର ଏ ମନରେ ଗୋଟିଏ ପ୍ରଶ୍ନ। ନିଶ୍ଚିତ ଭାବେ ସରକାର ୟାକୁ କ୍ଷତିପୂରଣକୁ, କ୍ଷୟକ୍ଷତିକୁ ଆକଳନ କରି କ୍ଷତିପୂରଣ ଦେଲେ ଆଗାମୀ ଦିନରେ ଚାଷୀ ଅଣ୍ଟା ସଳଖ କରି ଠିଆ ହୋଇପାରିବେ। ମୁଗେଇ ଖମାରୁ ସଞ୍ଜୟ ପତି, ଓଟିଭି।